ପୁଣି କଟକରୁ ଆସିଲା ବ୍ରାଣ୍ଡର ନକଲି ଜିନିଷ, ଅସଲି ବ୍ରାଣ୍ଡର ନକଲି ଜିନିଷ ସାମ୍ନାକୁ ଆସୁଛି। ତେବେ ଗତ ସପ୍ତାହରେ କଟକର ମାଲଗୋଦାମ ଥାନା ଅଞ୍ଚଳରୁ ନକଲି ମହୁ, ଅଗୁର ଓ ଗଙ୍ଗାଜଳ ଜବତ କରାଯାଇଥିବା ବେଳେ ଆଜି ପୁଣି କଟକ ଚୌଦ୍ୱାର ଥାନା ଅଞ୍ଚଳରୁ ନକଲି ଘିଅ ଓ ସସ୍ ଜବତ ହୋଇଛି। 9 ନମ୍ବର ୱାର୍ଡ ଗାର୍ଲସ ହାଇସ୍କୁଲ ନିକଟରେ ଥିବା ଏକ ନକଲି ଘିଅ ଓ ସସ୍ କମ୍ପାନୀ ଉପରେ ଚୌଦ୍ୱାର ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନାମୀ ଦାମୀ ବ୍ରାଣ୍ଡ ଘିଅ ଓ ସସ୍ ଜବତ କରିଛି। ମାଲିକକୁ ଅଟକ ରଖି କମିଶନରେଟ୍ ପୋଲିସ ପଚରାଉଚରା କରୁଛି। ଆଜକୁ ଦୀର୍ଘ ଦିନ ହେବ ଏଠାରେ ନକଲି କମ୍ପାନୀ ଚାଲୁଥିବା କହିଛି କମିଶନରେଟ୍ ପୋଲିସ। ଅନ୍ୟପଟେ ଚୌଦ୍ୱାର, ମଙ୍ଗୁଳି, ଟାଙ୍ଗି, ଜଗତପୁର, କଟକ ଅଞ୍ଚଳ ଏବେ ଅନେକ ନକଲି କମ୍ପାନୀ ଚାଲିଥିବା ବେଳେ ଲୋକ ଦେଖାଣିଆ ଭାବରେ କମିଶନରେଟ୍ ପୋଲିସ ଚଢ଼ାଉ କରୁଥିବା ଅଭିଯୋଗ ହେଉଛି। ତେବେ ମୁଖ୍ୟତଃ ଖାଦ୍ୟ ପଦାର୍ଥ ବହୁ ପରିମାଣରେ ଅପମିଶ୍ରଣ କରି କୋଟି କୋଟି ଟଙ୍କା ମୁନାଫା କରୁଛନ୍ତି ଅପମିଶ୍ରଣକାରୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି, ଆଠଗଡ଼ ପ୍ରତିନିଧି ସନ୍ଦୀପ ମହାନ୍ତି ଅଛନ୍ତି। ସନ୍ଦୀପ, ଡୁପ୍ଲିକେଟ୍ ଘିଅ ଆଉ ସସ୍ର ଠାବ କରାଯାଇଛି ଫ୍ୟାକ୍ଟ୍ରି। ପୂର୍ବରୁ ଯଦି ଦେଖିବା, କଟକରୁ ଅନେକ ସମୟରେ ଡୁପ୍ଲିକେଟ୍ ଜିନିଷ, ଡୁପ୍ଲିକେଟ୍ ମୋବିଲ କଥା କହିବା, ତେଲ କଥା କହିବା, ମହୁ କଥା କହିବା, ଏଇସବୁ ଜିନିଷ ବାରମ୍ବାର ସାମ୍ନାକୁ ଆସୁଛି। ଆଜି ପୁଣି ଆସିଛି ଘିଅ ଏବଂ ସସ୍।
ହଁ, ଦେଖନ୍ତୁ ଶକ୍ତି, ଯାହା ଜଣାପଡୁଛି ଏହା ଆଜିର ଘଟଣା ନୁହଁ, ଏହା ଦୀର୍ଘ ଦିନର ଘଟଣା। ଚୌଦ୍ୱାର, ମଙ୍ଗୁଳି, ଟାଙ୍ଗି ଏବଂ ଜଗତପୁର, କଟକ ଅଞ୍ଚଳରୁ ଏଭଳି ପ୍ରାୟ ହଜାର ହଜାର ନକଲି କାରଖାନା ବର୍ତ୍ତମାନ ଚାଲୁଛି। ଆଖି ଦେଖାଣିଆ ଭାବେ କମିଶନରେଟ ପୋଲିସ ଚଢାଉ କରୁଛି, କିନ୍ତୁ ପୁଣି ସେ 10-15 ଦିନ ପରେ ପୁଣି ସେ ନକଲି କାରବାର ଚଲାଉଛନ୍ତି। କିନ୍ତୁ ଆଜି ଯୋଉ ଭଳି ଚୌଦ୍ୱାର ଥାନାରୁ ମାତ୍ର 1 କିଲୋମିଟର ଦୂରରେ housing board colony girls high school ପାଖରୁ ଏହି ଯୋଉ ନକଲି ଘିଅ ଏବଂ ସସ୍ କାରଖାନା ଠାବ କରାଯାଇଛି, ପ୍ରାୟ ଲକ୍ଷାଧିକ ଟଙ୍କାର ଜିନିଷ ଜବତ କରାଯାଇଛି। ଏ ସବୁଠୁ ମାନେ ବଡ କଥା ହେଲା, ଯୋଉ ଲକଡାଉନ ହେଲା, ମାନେ ଲକଡାଉନ ଫଳରେ ଏଇ ଯୋଉ ଅପମିଶ୍ରଣକାରୀ ମାନେ ସକ୍ରିୟ ହୋଇଥିଲେ, ସକ୍ରିୟ ହେବା ଫଳରେ ଏଇ ଯୋଉ ଅପମିଶ୍ରଣକାରୀ ମାନେ ଘିଅ କଥା କହିବା, ମହୁ କଥା କହିବା, ଅଗୁର କଥା କହିବା, ଆଉ ଯୋଉ ସସ୍ ଏକ ପ୍ରକାର ଫ୍ଲେଭର ଦିଆଯାଉଛି, ଯୋଉ ଫ୍ଲେଭର କି ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଗରୁ ସତର୍କ ସୂଚନା ଦେଇଛି। କିନ୍ତୁ କିଭଳି ଭାବରେ ଏଇ ସବୁ ଜିନିଷ ମାର୍କେଟକୁ ଆସୁଛି ଏବଂ କିଭଳି ଭାବରେ ପୋଲିସ ଜାଣିପାରୁନାହିଁ, ତାହା ଉପରେ ଏବେ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଯଦି କହିବା ଟାଙ୍ଗି ଏବଂ ମଙ୍ଗୁଳି ମଧ୍ୟ ଯୋଉ ଅପମିଶ୍ରଣକାରୀଙ୍କର ପାଇଁ ଏକ ଖୋଲା ବଜାର ଅଛି, କାରଣ ଦୀର୍ଘ ଦିନ ଧରିକି ଆହୁରି ମଧ୍ୟ ଶହ ଶହ କମ୍ପାନୀ ଏମିତି ବର୍ତ୍ତମାନ ବି ଚାଲି ରହିଛି। କିନ୍ତୁ ଯେଉଁଭଳି କମିଶନରେଟ ପୋଲିସ ଆଜି ଚଢାଉ କରିଛି ଏବଂ ପ୍ରାୟ କୋଟି କୋଟି ଟଙ୍କାର ଘିଅ, ଯୋଉ ଘିଅ କି ପୂଜାରେ ବ୍ୟବହୃତ ହୁଏ, ଏବଂ ସସ୍, ଯୋଉ ସସ୍ କି ବିଭିନ୍ନ ଫାଷ୍ଟଫୁଡ ଦୋକାନରେ ମଧ୍ୟ ଏଇ ସସ୍କୁ ଲୋକମାନେ ମଧ୍ୟ ଖାଉଛନ୍ତି। ଯାହାଫଳରେ ଅପମିଶ୍ରଣକାରୀ ମାନେ ଏଇ ଯୋଉ ଡୁପ୍ଲିକେଟ ଜିନିଷ ତିଆରି କରି ଲୋକମାନଙ୍କର ଜୀବନ ସହ ଖେଳ କରୁଥିବାର ମଧ୍ୟ ଅଭିଯୋଗ ହୋଇଛି, ଯାହା ଜଣାପଡୁଛି ଶକ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସମସ୍ତ ସୂଚନା ପାଇଁ। ସନ୍ଦୀପ ଥିଲେ ଯାହା ସୂଚନା ଦେଉଥିଲେ ଯେ ଅସଲି ବ୍ରାଣ୍ଡ କିନ୍ତୁ ଜିନିଷ ରହିଛି ନକଲି। ଏଇ ଠାବ କରାଯାଇଛି ଫ୍ୟାକ୍ଟ୍ରି, ଯେଉଁ ନକଲି ଘିଅ ଏବଂ ସସ୍ର ଫ୍ୟାକ୍ଟ୍ରି ଠାବ କରାଯାଇଛି।